ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ପୁଣି ନବବର୍ଷର ଜାନୁଆରୀ ୨ ତାରିଖରୁ ଧାରଣାସ୍ଥଳରେ ବସି ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ ପ୍ରଶାସନକୁ ଚେତାବନୀ ଦେଇଛି। ପ୍ରାଥମିକ କୃଷି ସମବାୟ ସମିତି କର୍ମଚାରୀ ସଂଘ ଆସ୍କା ସମବାୟ ସମିତି ପକ୍ଷରୁ ସମାନ କାମକୁ ସମାନ ଦରମା ପ୍ରଦାନ ଦାବିରେ ଦୀର୍ଘ ଦିନ ଧରି ଆନ୍ଦୋଳନ ଅବ୍ୟାହତ ରହିଛି। ପ୍ରଶାସନର କୌଣସି ନିଷ୍ପତ୍ତି, ଶୁଣାଣି, ଅନୁମୋଦନ ପତ୍ର ମିଳିନଥିବା ଘେନି ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପୁଣି ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ଧାରଣା, ରାଲି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସାମୂହିକ ଗଣଧାରଣାରେ ୧୯୨ଟି ସମବାୟ ସମିତି ଶାଖାର ପ୍ରତିନିଧି ମଣ୍ଡଳୀ ପକ୍ଷରୁ ସାମିଲ ହୋଇ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ ହୋଇଆସୁଛି।
ମୋ ନାଁ Shivaram Mahakuda, Primary Agriculture Cooperative Society Employees ସଂଘର ମୁଁ ସଭାପତି ରହିଛି। ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲାରେ ଦୁଇ ଗୋଟି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରହିଛି। ସେଥିମଧ୍ୟରୁ ଆସ୍କା ଏବଂ ଆଉ ଗୋଟେ ହେଲା ବ୍ରହ୍ମପୁର। ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କ ଅଧୀନରେ ୧୯୧ ଗୋଟି ସୋସାଇଟି ରହିଛି। ସେଇ ୧୯୧ ଗୋଟି ସୋସାଇଟିର ଏମ୍ପ୍ଲୟିଜମାନଙ୍କୁ ନେଇକରି ଆମର Primary Agriculture Cooperative Society Employees ସଂଘ ଗଠନ କରାହେଇଛି। ଏହି ସଂଘ ତରଫରୁ ଆମର ଚାରି ଗୋଟି ଦାବି ରହିଥିଲା। ସେଥିରୁ ପ୍ରମୁଖ ଦାବି ତିନି ଗୋଟି ରହିଛି। ପ୍ରତ୍ୟେକ କୋଅପରେଟିଭ୍ ସୋସାଇଟିର ବଜେଟ୍, ବାର୍ଷିକ ବଜେଟ୍ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ତାକୁ ଅନୁମୋଦନ କରିବାର ବିଧି ବ୍ୟବସ୍ଥା ରହିଛି। କିନ୍ତୁ ଆମେ ଏପ୍ରିଲ ମାସଠାରୁ ଆମର ବଜେଟ୍ ସବମିସନ୍ କରିଥିଲେ ମଧ୍ୟ ଆଜକୁ ୯ ମାସ ବିତିଗଲାଣି, କେନ୍ଦ୍ର ସମବାୟ ବ୍ୟାଙ୍କ ଏପର୍ଯ୍ୟନ୍ତ ଆମର ବଜେଟ୍କୁ କନକରେନ୍ସ କରିନାହିଁ। ଏଥିପାଇଁ ଆମେ ଗତ ଅକ୍ଟୋବର ୪ ତାରିଖ ୨୦୨୪ରେ ଆମେ ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କ ନିକଟରେ ଆମେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ତଦନୁସାରେ ଆମର DRCS ବ୍ରହ୍ମପୁରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଗତ ୨୬ ନଭେମ୍ବର ୨୦୨୪ ତାରିଖରେ। ସେହି ବୈଠକରେ ଆମର ଗୋଟେ ସହମତି ପ୍ରକାଶ ପାଇଥିଲା। ସେହି ସହମତି ଭିତରେ ବଜେଟ୍ ପାସ୍ କରିବା ପାଇଁ ଆମେ ଦାବି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷ ତାହାକୁ ଗ୍ରହଣ କରୁନାହାନ୍ତି। ସିଏ କେବଳ ଦିନ ଗଡ଼ାଇବାରେ ବ୍ୟସ୍ତ ଅଛନ୍ତି। ଏ ଅଭିଯୋଗ ନେଇ ପୁନର୍ବାର ଆମେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଥିଲୁ ଏବଂ ଗତ ୧୮ ତାରିଖରେ ଏଇଠି ଆସି ଆମେ ଧାରଣାରେ ବସିଥିଲୁ। ଜିଲ୍ଲାପାଳ ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ନିଶ୍ଚିତ ଭାବେ ତୁମର ସମସ୍ୟାର ସମାଧାନ କରିବି ବୋଲି। ଆମେ ଗୋଟେ ସପ୍ତାହ ମହଲତ ଦେଇଥିଲୁ। ତଥାପି ଆଜି ପର୍ଯ୍ୟନ୍ତ ଆମର କିଛି କାମ ନ ହେବାରୁ ଆମେ ପୁନର୍ବାର ଏଠାରେ ଧାରଣାରେ ବସିଛୁ। ବର୍ତ୍ତମାନ ଆମର ନିଷ୍ପତ୍ତି ଗ୍ରହଣ କରାଯାଇଛି ଯେ ଆମର ଦାବି ସଫଳ ନହେଲା ପର୍ଯ୍ୟନ୍ତ ଏଇଠି ହିଁ ଆମେ ଧାରଣା କାର୍ଯ୍ୟକ୍ରମ ଚାଲୁ ରଖିବୁ। ବର୍ତ୍ତମାନ ଆପଣମାନେ ଜାଣନ୍ତି, ଏ ଯେଉଁ ଅଦିନିଆ ବର୍ଷାରେ ଚାଷୀକୂଳ ବହୁତ ହନ୍ତସନ୍ତ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ଧାନ କିଣିବାର ଏବେ ପିକଅପ୍ ସମୟ। ଆମର ଗଞ୍ଜାମ ଜିଲ୍ଲା ପ୍ରଶାସନ ଆସନ୍ତା ୩ ତାରିଖ ଠାରୁ ପ୍ରକ୍ୟୁରମେଣ୍ଟ ଆରମ୍ଭ କରିବା ପାଇଁ ସ୍ଥିର କରିଛି। ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ସଫଳ ନକରି ଆମକୁ ସୋସାଇଟି ପାଖକୁ ଫେରାଇବାର ବ୍ୟବସ୍ଥା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠାରେ ହିଁ ରହିବୁ। ଆଉ ଏଥିପାଇଁ ଚାଷୀକୂଳର ଯଥେଷ୍ଟ କ୍ଷତି ହେବ। ଆମେ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି, ଯେହେତୁ ଆମର ଦାବି ସଫଳ ନହେଲା ପର୍ଯ୍ୟନ୍ତ, ଆମର ଦରମା ନ ମିଳିଲା ପର୍ଯ୍ୟନ୍ତ ଆମେ ସେ କାମ କରିବାକୁ ଅକ୍ଷମ ରହୁଛୁ। ତେଣୁକରି ଏଥିପାଇଁ ଯାହା କ୍ଷତି ରହିବ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ବସିଲୁ, ବସିଲା ପରେ ସେଠି କିଛି କାମ ଶୁଣିଲେନି। ARDSSଙ୍କ ଅବଗତ କଲୁ, ସେମାନେ ମଧ୍ୟ ଚେଷ୍ଟା କଲେ, ବିଫଳ ହେଲେ, ଆମେ ବି ବିଫଳ ହେଲୁ। ତ ବର୍ତ୍ତମାନ ଗତ
ସମସ୍ତେ କର୍ମଚାରୀ ନା?
ସମସ୍ତେ କର୍ମଚାରୀ।
ଗଞ୍ଜାମ ଜିଲ୍ଲାରେ କେତେ ଏମିତି କର୍ମ ଅଛନ୍ତି?
ଗଞ୍ଜାମ ଜିଲ୍ଲାରେ ଆମର ଆସ୍କା ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କ ଅଣ୍ଡରରେ ୧୯୧ଟି ସେବା ସମବାୟ ସମିତି ଅଛି। ତ ସେଇ ସେବା ସମବାୟ ସମିତିର ସମ୍ପାଦକମାନେ ଆସିଛୁ।
ତା ଅଧୀନରେ କେତେ କର୍ମଚାରୀ ଥିବେ?
କର୍ମଚାରୀ ପାଖାପାଖି ୫୦୦ ଖଣ୍ଡେ ଥିବେ।
୫୦୦ ମାନଙ୍କର କ'ଣ ଦରମା କ'ଣ ଅଛି?
ତ ଆମମାନଙ୍କୁ ତ ୧୮,୮୦୦ ଟଙ୍କା ଦେଉଛନ୍ତି। ତ ବର୍ତ୍ତମାନ ଯେଉଁ ମହଙ୍ଗା ଭତ୍ତା ଅଛି ଆଉ RCSଙ୍କର ଅର୍ଡ଼ର ଅଛି ଯେ ୨୩୦% DA ଦେବା ବ୍ୟବସ୍ଥା, ତ ଆମ ପାଇଁ ଯାହା ପାଇବା ପ୍ରଯୁଜ୍ୟ ଆମ ବ୍ୟାଙ୍କ ତାହା କରୁନି, କିନ୍ତୁ ଆମଠାରୁ ଯାହା ଶୋଷିବା ଦରକାର ପଡ଼ୁଛି ସେ ଶୋଷି ଚାଲିଛି।
ଆଉ କେଉଁ ବ୍ୟାଙ୍କ ସୁବିଧା ପାଉଛି, କେଉଁ ବ୍ୟାଙ୍କ ତରଫରୁ?
ତ ଆମ ଗଞ୍ଜାମ ଜିଲ୍ଲାରେ ଦୁଇଟା ବ୍ୟାଙ୍କ ଅଛି, ଗୋଟିଏ ଆସ୍କା ଅଛି ଆଉ ଗୋଟେ ଅଛି ବ୍ରହ୍ମପୁର ବ୍ୟାଙ୍କ। ତ ବ୍ରହ୍ମପୁର ବ୍ୟାଙ୍କରେ ସବୁ ପ୍ରକାର ସୁବିଧା ଅଛି, ଯେଉଁଟାକି RCSଙ୍କର ଗାଇଡ଼ଲାଇନ୍ ଅଛି ୨୩୦% DA।
ସେଇ ହାରରେ ସମସ୍ତେ 32,000 ସାଲାରୀ ପାଉଛନ୍ତି। କିନ୍ତୁ ଗୋଟିଏ ଜିଲ୍ଲାରେ ଆଉ ଗୋଟେ ବ୍ୟାଙ୍କ ଅଛି, ତ ସେଠି 18,800 ଟଙ୍କା ସାଲାରୀ ମିଳୁଛି। ତ ଗୋଟିଏ ଆମେ କହିବାର ଅର୍ଥ, ସମାନ କାମକୁ ସମାନ ଦରମା ଗୋଟିଏ ଜିଲ୍ଲା ଭିତରେ କ'ଣ ପାଇଁ ଇମ୍ପ୍ଲିମେଣ୍ଟ ହେଉନି, ତ ଅଲଗା ଅଲଗା କ'ଣ ପାଇଁ ଅଛି? ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରୁଛୁ ଯେ ଆମକୁ ସମାନ କାମକୁ ସମାନ ଦରମା ଦିଆଯାଉ। ତ ଜିଲ୍ଲା ପ୍ରଶାସନ ହିଁ ବୁଝିବେ, ଜିଲ୍ଲାପାଳ ହିଁ ବୁଝିବେ।
ତାଙ୍କର ମତ କ'ଣ ରହୁଛି?
ସେ କହିଥିଲେ, ଆମେ 18/12 ଆସିଥିଲୁ, ସେ ଆସୁରାନ୍ସ ଦେଇଥିଲେ ଯେ 2-3 ଦିନ ଭିତରେ ଆମେ ଆରି ଉପରେ ବୁଝିବୁ, ତ ଆପଣଙ୍କୁ କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଦେବୁ ବୋଲି କହିଥିଲେ। ତ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି ଆସୁରାନ୍ସର କିଛି କାର୍ଯ୍ୟକାରୀ ହେଲା ପରିଆ ଲାଗୁନି। ତ ଯେହେତୁ ଆମେ 10-12 ଦିନ
ଧାନ ମଣ୍ଡି ଖୋଲିବେ, ଧାନ ବିକ୍ରି ହେବା, ଏକଥା ଯେଉଁ ତାଙ୍କେ ଅଣ୍ଟା ଭିଡ଼ିକିରି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସବୁ।
ହଁ, ଆମେ ତ ଭାବୁଛୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥାଇପାରନ୍ତି।
ହେବନି।
ତ ଆମେ ଆଉ ଯିବୁନି। ଆମେ ବର୍ତ୍ତମାନ ଗୋଟେ ଜିନିଷ ଡିସାଇଡ଼୍ କରି ଆସିଛୁ, କାହିଁକିନା 18 ତାରିଖରେ ଆସିଥିଲୁ, ସାର୍ କହିଥିଲେ, ଜିଲ୍ଲାପାଳ ମହୋଦୟ କହିଥିଲେ, ଆଉ ତାଙ୍କ କଥା ଅନୁସାରେ ଆମେ ପଳେଇଥିଲୁ। ଆମେ ସମୟ ବି ଦେଇଥିଲୁ 5-7 ଦିନ। ତ ସେ 5-7 ଦିନ ଭିତରେ କିଛି ହେଲାନି। ବର୍ତ୍ତମାନ ଆମେ 30 ତାରିଖରେ ଧାରଣା ଦେବା ପାଇଁ ଇଏ କରିଥିଲୁ, ଡିସାଇଡ଼୍ କରିଥିଲୁ, ସାର୍ଙ୍କର ବି ଅବଗତ କରିଥିଲୁ। କିନ୍ତୁ ଆଜି ବର୍ତ୍ତମାନ ଆମେ ଆସିଛୁ, ମାନେ ଆମେ ଆଉ ଘରକୁ ଯିବୁନି। ଆମେ ଡିସାଇଡ଼୍ କରି ଆସିଛୁ, ଏଠି ଖାଇବୁ, ଶୋଇବୁ, ଏଠି ରହିବୁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ନ ହେଇଛି, ଆମକୁ ଦୃଢ଼ ପ୍ରତିଶ୍ରୁତି କାଗଜ ଆକାରରେ ନ ମିଳିଛି, ଆମ ଜିଲ୍ଲା ପ୍ରଶାସନ ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ଏଠି ଧାରଣା ଦେବୁ।
ମୋ ନାମ ଏ ସତ୍ୟନାରାୟଣ ରେଡ଼୍ଡି, ଶେରଗଡ଼ ସୋସାଇଟିର ସମ୍ପାଦକ ଏବଂ ପ୍ରାଇମେରୀ ଏଗ୍ରିକଲଚର କୋଅପରେଟିଭ ସଂଘର କେସିୟର।
ଆଜ୍ଞା, ଯେଉଁ ଏଗ୍ରିକଲଚର କୋଅପରେଟିଭ ସୋସାଇଟି ଅଛି, ଯେତିକି ସେକ୍ରେଟାରୀ ମାନେ ସବୁ ଅଛନ୍ତି, ସେମାନଙ୍କର ସବୁ କାର୍ଯ୍ୟ କ'ଣ?
ଆଜ୍ଞା, ସାର୍, ପ୍ରଥମେ ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୁଁ ସାଧୁବାଦ ଜଣାଇବି, ଯେହେତୁ ପ୍ରତ୍ୟେକ ସମବାୟ କର୍ମଚାରୀମାନେ ଅହରହ ପରିଶ୍ରମ କରି ଯେଉଁ କାର୍ଯ୍ୟ କରୁଛନ୍ତି, ସରକାରଙ୍କର ବିଭିନ୍ନ ଯୋଜନା ବି ସଫଳ ରୂପାୟନ ଦେଉଛନ୍ତି। ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଏଇ ସମ୍ପାଦକ ଜରିଆରେ ହିଁ ହୋଇଥାଏ। କିନ୍ତୁ ପେଟ ପାଟଣା କଥା, ସମୁଦ୍ର ଶଙ୍ଖେ ପାଣି ସଦୃଶ, କୌଣସି ପେଟ ପାଟଣା ବା କି ଦରମା କିଛି ମିଳୁନାହିଁ। ତେଣୁ ଅହରହ ସମସ୍ତେ କାର୍ଯ୍ୟ କରି ଚାଲିଛନ୍ତି।
ଆଜ୍ଞା, ଆପଣଙ୍କ ମୁଖ୍ୟ ଦାବି କ'ଣ ଅଛି?
ଆଜ୍ଞା, ଆମର ମୁଖ୍ୟ ଦାବି ହେଉଛି ଦରମା। ଯେକୌଣସି ଦରମା ହେଉଛି, ପ୍ରତ୍ୟେକ କର୍ମଚାରୀଙ୍କର ମୁଖ୍ୟ ଦରମା ହେଉଛି ପେଟ ପାଟଣା କଥା। ଯେଉଁ ସ୍ୱଳ୍ପ ଦରମା ଯେଉଁ ସମ୍ପାଦକ ଭାଇମାନେ, ଆମର କର୍ମଚାରୀ ଭାଇମାନେ ପାଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ଏତିକିରେ ଚଳିବାଟା ବଡ଼ କଷ୍ଟ ହେଉଅଛି। ଯେହେତୁ ସରକାରଙ୍କର ବହୁବାର ଆମେ ଦାବି କରିଆସିଛୁ।
ସରକାରଙ୍କ ପାଖରେ ଆପଣ କ'ଣ ଆଶା ରଖିଛନ୍ତି?
ସରକାରଙ୍କ ପାଖରେ ଆମେ ଆଶା ରଖିଛୁ, ଯେମିତି ହେଲେ ବି ଆମର ଏଇ ଦରମାଟା ଆମେ ହାତେଇ ନେବୁ। ଯେହେତୁ ପ୍ରତ୍ୟେକ କର୍ମଚାରୀଙ୍କର ଦରମା ହେଉଛି ମିନିମମ୍ 30-32 ହଜାର ଅତି ଚଳିବ, କିନ୍ତୁ ଏତିକି ଚଳିବା ବି କଷ୍ଟ। ବର୍ତ୍ତମାନ ଯେଉଁ ମହଙ୍ଗା ହେଲାଣି, ଯେଉଁ ବଜାରର ଦର ହୁ ହୁ ବଢ଼ି ଚାଲିଛି, ଏତିକିରେ ଚଳିବାଟା ମହା କଷ୍ଟ। ତେଣୁକରି ଆମର ଯେଉଁ କର୍ମଚାରୀ ସଂଘ ଆଜିକି 90 ଦିନ ହେଲା ବସିଛୁ।
ମହଙ୍ଗା ଭତ୍ତା ସହିତ ଆପଣଙ୍କର ଦରମା ପ୍ରାପ୍ୟ।
230% ମହଙ୍ଗା ଭତ୍ତା ସହିତ ଆମର ଯେଉଁ ସ୍କେଲ୍ ଅପ୍ ପେ ଅଛି, ସେ ପ୍ରକାର ଆମକୁ ଦେଲେ ସମସ୍ତ ଆମର ସମ୍ପାଦକ ଭାଇମାନେ ଉପକୃତ ହୋଇପାରିବେ, ପରିବାର ଠିକ୍ଠାକ୍ ଚଳାଇପାରିବେ।
ଆପଣଙ୍କ ଦାବି ପୂରଣ ନହେଲେ କ'ଣ କରିବେ?
ଆମର ଦାବି ପୂରଣ ହେଲେ କୌଣସି ସରକାରଙ୍କ ଯୋଜନା ଆମେ କରିବୁ ନାହିଁ। ଯେହେତୁ ଆଜି ନିଷ୍ପତ୍ତି ଆମର ସଂଘ ନେଇଛନ୍ତି, 30 ଡିସେମ୍ବର ଠାରୁ ଅହରହ ଚାଲିବ ଆମର, ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂର୍ଣ୍ଣ ନ ହୋଇଛି।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।